ନମସ୍କାର, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ତାଳ ବରାର ରେସିପି ନେଇ ଆସିଛି। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଆପଣମାନେ ବହୁତ ସହଜରେ ଆକୁ ଘରେ ବନେଇ ପାରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ 3ଟା ତାଳ ନେଇଛି। ତାଳ ଏହିପରି ପାଚିଥିବ ଦେଖିକିନା ହିଁ ନେବେ। ଏବେ ତା ପଛପଟୁ ତାକୁ ଟିକେ ଏମିତି ବାଡ଼େଇ ଦେବା, ଚାରିପଟୁ ବୁଲେଇ ବୁଲେଇ ଏମିତି ବାଡ଼େଇ ଦେବା। ବାଡ଼େଇ ଦେଲେ ବହୁତ ସହଜରେ ଆମର ଚୋପା ଗୁଡ଼ିକ ଛାଡ଼ିଯିବ। ତାକୁ ହାତରେ ଏମିତି ଖୋଲି ନେଇକିନା ପୁରା ଗୋଟି ଗୋଟି କରିଦେବା। ଦେଖନ୍ତୁ, ତାକୁ ପୁରା ଏମିତି ଗୋଟି ଗୋଟି କରିନେଲି। ଏବେ ତା ପଛପଟୁ ଚୋପାକୁ ମୁଁ ହାତରେ ଛଡ଼େଇ ଦେଉଛି। ଆମ ତାଳ ଯଦି ପାଚିଥିବ ତାହେଲେ ବହୁତ ବଢ଼ିଆ ସେ ଚୋପା ଛାଡ଼ିଯିବ। ଦେଖନ୍ତୁ, ଏପରି ସବୁଗୁଡ଼ିକ ଚୋପା ଛଡ଼େଇଦେବା। ଏଠି ମୁଁ ସବୁଗୁଡ଼ିକ ଚୋପା ଛଡ଼େଇ ନେଇଛି। ଏବେ ତାକୁ ହାତରେ ଟିକେ ଟିକେ ବାଡ଼େଇ ଦେଲେ ସେ ଟିକେ ସଫ୍ଟ ହେଇଯିବ, ଆମକୁ ରସ ବାହାର କରିବାକୁ ସୁବିଧା ହେବ। ଦେଖନ୍ତୁ, ତାକୁ ମୁଁ ଭଲ ଭାବେ ବାଡ଼େଇକିନା ସଫ୍ଟ କରିଦେଲି। ଏବେ ଏଥିରେ ଅଳ୍ପ ଟିକେ ପାଣି ଛିଞ୍ଚିଦେବା। ଆପଣମାନେ ଏମିତି ଗ୍ରେଟର ନେଇପାରିବେ, ଏଥିରେ ରାମ୍ପିକି ରସ ବାହାର କରିପାରିବେ, ନହେଲେ ଏହିପରି ବେଲା ନେଇ ତାକୁ ଏମିତି ଧୀରେ ଧୀରେ ରାମ୍ପିବେ। ଦେଖନ୍ତୁ, ଏମିତି କଲେ ରସ ବାହାରିଯିବ। ଆପଣମାନେ ଚାହିଁଲେ ପନିକିରେ ପଛପଟେ ବି କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ରସ ବାହାରୁଛି। ଏହିପରି ଆପଣମାନେ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ କରିନେଲି, ସବୁ ରସ ଗୁଡ଼ିକ ବାହାର କରିଦେଇଛି। ଏବେ ତାକୁ ଛାଣିବା। ଛାଣିବା ପାଇଁ ଏମିତି ଗୋଟେ ବାସନ ମୁଁ ନେଉଛି। ତାପରେ ଏମିତି ଆପଣ ଜାଲି ନେଇପାରିବେ, ନହେଲେ ଗୋଟେ ମଶାରୀ ଜାଲି ଦେଇଦେବେ। ମଶାରୀ ଜାଲି ଦେଲେ ବହୁତ ବଢ଼ିଆ ସେ ଆମକୁ ଚିପୁଡ଼ିବାକୁ ସୁବିଧା ହେବ। ଏବେ ୟା ଉପରେ ମୁଁ ତାଳ ଗୁଡ଼ିକ ଢାଳି ଦେଉଛି। ତାଳ ରସ ଗୁଡ଼ିକ ସବୁ ଢାଳି ନେଇ ଅଳ୍ପ ଟିକେ ଏଥିରେ ପାଣି ଦେଇଦେଲେ ସେ ବହୁତ ବଢ଼ିଆ ସେ ରସ ସବୁ ବାହାରିଯିବ। ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେଉଛି। ଏବେ ତାକୁ ହାତରେ ମୁଁ ଭଲ ଭାବେ ଚିପୁଡ଼ି ନେବି। ଦେଖନ୍ତୁ, ବହୁତ ବଢ଼ିଆ ସେ ଆମର ରସ ସବୁ ବାହାରି ଯାଉଛି। ତା ସୂତା ଗୁଡ଼ା ସବୁ ଭିତରେ ରହିଯିବ। ଏଠି ମୁଁ ସବୁ ଗୁଡ଼ିକ ଚିପୁଡ଼ି ନେଲି। ଏଠି ଦେଖନ୍ତୁ, ସୂତା ଗୁଡ଼ିକ ଆମର ଭିତରେ ରହିଗଲା। ଏବେ ୟାକୁ ଫୋପାଡ଼ି ଦେବା। ଏଥିରେ ମୁଁ 1 କପ୍ ଚିନି ଦେଉଛି। ଆପଣଙ୍କ ତାଳ ଯେତିକି ମିଠା ହେଇଥିବ ଦେଖିକିନା ହିଁ ଚିନି ଦେବେ। ଏଥିରେ 1 ଚାମଚ ଦେଉଛି ଲୁଣ। ଏବେ ତାକୁ ଗ୍ୟାସରେ ବସେଇବା। ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବା। ତାକୁ ଏମିତି ଚଲାଉଥିବେ, ନହେଲେ ତଳେ ଲାଗିଯିବ। ଏଠି ଦେଖନ୍ତୁ, ଆମର ହେଇଗଲାଣି। ତାକୁ ମୁଁ 30 ମିନିଟ୍ ଯାଇ କୁକ୍ କରିନେଲି। ତା କ୍ୱାଣ୍ଟିଟି ବି କମିଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ଆଉ ଟିକେ ଥଣ୍ଡା ହେବା ପାଇଁ ଦେବା। ସେ ଥଣ୍ଡା ହେଇଗଲାଣି। ମୁଁ ଆପଣଙ୍କୁ ଚାମଚରେ ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ସେ ହେଇଛି, ପୁରା ସିଝି ଯାଇଛି। ଆପଣମାନେ ଏମିତି ହିଁ କରିବେ। ଆପଣମାନେ ଚାହିଁଲେ ଆକୁ ଫ୍ରିଜରେ ଗୋଟେ ସପ୍ତାହ ଯାଏ ରଖିପାରିବେ, ସେ କିଛି ବି ଖରାପ ହେବନି। ଏଥିରେ ମୁଁ 1 କପ୍ ନେଇଛି ତାଳ ରସ। ଏଥିରେ ମୁଁ 2 ଚାମଚ ଗୁଡ଼ ଦେଉଛି, କାରଣ ଆମର ଆଗରୁ ଚିନି ପଡ଼ିଛି। ଯଦି ଆପଣମାନେ ଚିନି ଆଗରୁ ଦେଇନଥିବେ ତାହେଲେ ଏଠି 2 ଚାମଚ ଚିନି ଦେଇ ତାକୁ ଏମିତି ମିଶାଇ ନେବେ। ଗୁଡ଼ ଆମର ଭଲ ଭାବେ ଦେଖନ୍ତୁ ମିଶିଗଲା। ଏବେ ଏଥିରେ ମୁଁ ଦେଉଛି ହାଫ୍ କପ୍ ଚାଉଳ ଚୁନା। ତାକୁ ଅଳ୍ପ ଅଳ୍ପ ଦେଇ ଧୀରେ ଧୀରେ ଏମିତି ମିଶାଇବେ। ଏଠି ଦେଖନ୍ତୁ, ମୁଁ ସବୁ ଚାଉଳ ଚୁନାକୁ ଧୀରେ ଧୀରେ ଦେଇ ମିଶାଉଛି। ଆପଣମାନେ ଚାହିଁଲେ ଖାଲି ତାଳ ରସ ବାହାର କରି ସାଙ୍ଗେ ସାଙ୍ଗେ ହିଁ ବନେଇ ପାରିବେ। ଯଦି ଆପଣମାନଙ୍କୁ ଷ୍ଟୋର୍ କରିକି ରଖିବାର ଅଛି ତାହେଲେ ତାଳ ମଣ୍ଡିକୁ ସିଝେଇକିନା ଫ୍ରିଜରେ ରଖିନେବେ। ଏଠି ମୁଁ ହାଫ୍ କପ୍ ନେଇଛି ସରୁଦାନା ସୁଜି।
ତାକୁ ଧୀରେ ଧୀରେ ଦେଇ ଏମିତି ମିଶାଇବେ। ସୁଜି ଦେଲେ ବରା ଆମର ବହୁତ କ୍ରିସ୍ପି ଲାଗିବ ଖାଇବା ପାଇଁ। ତାକୁ ଦେଖନ୍ତୁ, ଭଲ ସେ ମିଶାଇ ନେଲି। ଏବେ ଏଥିରେ ମୁଁ ଦେଉଛି ଡ୍ରାଏ କୋକୋନଟ୍ 2 ଚାମଚ। ଆପଣ ଚାହିଁଲେ ଫ୍ରେଶ୍ ନଡ଼ିଆ ବି ନେଇପାରିବେ, ନହେଲେ ବିନା ନଡ଼ିଆରେ ଆକୁ ବନେଇ ପାରିବେ। ନଡ଼ିଆକୁ ଦେଇ ତାକୁ ଭଲ ଭାବେ ଟିକେ ଏମିତି ମିଶାଇ ନେବା। ଏହାର ଫ୍ଲେଭର୍ ବହୁତ ଭଲ ଆସିବା ପାଇଁ ମୁଁ ଗୋଟେ ଛୋଟ ଚାମଚ ଦେଉଛି ଗୁଜୁରାତି ପାଉଡ଼ର। ତାକୁ ଭଲ ଭାବେ ମିଶାଇ 30 ମିନିଟ୍ ଯାଏ କଭର୍ କରିନେବା ସୁଜି ଆମର ଫୁଲିକି ସେଟ୍ ହେବା ପାଇଁ। ଏଠି ଆମର 30 ମିନିଟ୍ ହେଇଯାଇଛି। ଦେଖନ୍ତୁ, ସୁଜି ଫୁଲିକି ପୁରା ସେଟ୍ ହେଇଯାଇଛି। ଏବେ ଆମେ ଏଥିରେ ବରା ବନେଇବା। ବରା ବନେଇବା ପାଇଁ ଏମିତି ଗୋଟେ ଗିନା ନେବା। ତାପରେ ଏମିତି ଗୋଟେ କପଡ଼ା ନେଇ ତାକୁ ଭଲ ଭାବେ ଟାଇଟ୍ରେ ଏମିତି ଗୁଡ଼େଇ ଦେବା। ଏହିପରି କଲେ ବରା ଆମର ବହୁତ ବଢ଼ିଆ ସେ ଛାଡ଼ିଯିବ। ଏବେ ୟା ଉପରେ ଅଳ୍ପ ଟିକେ ପାଣି ଲଗାଇଦେବା। ଆମେ ଯେଉଁ ଚକଟି ରଖିଥିଲେ ସେ ମିଶ୍ରଣରୁ ଛୋଟ ଲେମ୍ବୁ ପରି ଗୋଟେ ଏମିତି ଗୋଲ କରିଦେବା। ତାପରେ ଦେଇ ଏମିତି ଧୀରେ ଧୀରେ ପ୍ରେସ୍ କରିବା। ତା ମଝିରେ ଗୋଟେ ହୋଲ୍ କରିଦେବା। ହୋଲ୍ କଲେ ବରା ଆମର ବହୁତ ସୁନ୍ଦର ଦେଖାଯିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସେ ଛାଡ଼ି ଯାଉଛି। ଆପଣମାନେ ଏଇ ପ୍ରୋସେସ୍ରେ କରିବେ। ଏବେ ତାକୁ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ଏଠି ମୁଁ ତେଲ ଗରମ କରିଥିଲି। ତେଲ ଏଠି ଗରମ ହେଇଗଲାଣି। ଏଥିରେ ମୁଁ ଧୀରେ ଧୀରେ ବରା ଗୁଡ଼ିକ ପକାଉଛି। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ରଖିବେ। ଏବେ ଧୀରେ ଧୀରେ ତାକୁ ଓଲଟେଇବେ। ସାଙ୍ଗେ ସାଙ୍ଗେ ଚାମଚ ମାରିବେନି, କଲର୍ ଚେଞ୍ଜ ହେଲା ପରେ ତାକୁ ଏମିତି ଓଲଟେଇବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ହେଇଗଲାଣି। ଏବେ ତାକୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ ଟିସୁ ପେପର୍ ନେଇଛି, ସେ ଏକ୍ସଟ୍ରା ତେଲ ସବୁ ସୋକ୍ କରିନେବ। ଏହିପରି ଆମେ ବାକି ବରା ଗୁଡ଼ିକ ଛାଣି ନେବା। ଦେଖନ୍ତୁ, ମୁଁ ସବୁ ବରା ଗୁଡ଼ିକ କରିଦେଇଛି। କିଏ କହିବ ଏ ତାଳ ବରା ବୋଲି? ଇଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ୟାକୁ ଘରେ ବନାନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ତାହେଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ହିଁ ପାଇବେ। ଆପଣ ୟାକୁ ଘରେ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।